ମିଶନ ଚନ୍ଦ୍ରାୟନ 2କୁ ନେଇ କ୍ଷୀଣ ହେଉଛି ଇସ୍ରୋର ଆଶା। ଆସନ୍ତାକାଲି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରାତି ହୋଇଯିବ। କାଲି ସୁଦ୍ଧା ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ନହେଲେ ଦକ୍ଷିଣ ମେରୁରେ ଓହ୍ଲାଇଥିବା ବିକ୍ରମ ସହ ଆଉ ଯୋଗାଯୋଗ କରିପାରିବ ନାହିଁ ଇସ୍ରୋ। ତଥାପି ଶେଷ ଉଦ୍ୟମ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ।
ଚନ୍ଦ୍ରର ଦକ୍ଷିଣ ମେରୁରେ ଛାଇଯିବ ଘନ ଅନ୍ଧାର। ଅନ୍ଧାର ଭିତରେ ଲୁଚିଯିବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ହାତରେ ଆଉ ମାତ୍ର କେଇ ଘଣ୍ଟାର ସମୟ। ସୁପ୍ତ ଅବସ୍ଥାରେ ଥିବା ଲ୍ୟାଣ୍ଡର ସହ ଯୋଗାଯୋଗ କରିବାର ଆସନ୍ତାକାଲି ଶେଷ ଦିନ। ଏହାପରେ ଲ୍ୟାଣ୍ଡର ବିକ୍ରମର ସ୍ଥିତି ଜାଣିବା ଇସ୍ରୋ ପାଇଁ ଆଉ ସହଜ ହେବନି। ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ଭୂପୃଷ୍ଠରେ 14 ଦିନ ସହ ସମାନ। ଶନିବାରଠାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ଆରମ୍ଭ ହେବ, ଆଉ ପଡ଼ିବ ନାହିଁ ସୂର୍ଯ୍ୟ ଆଲୋକ। ସେଠାକାର ତାପମାତ୍ରା -240 ଡିଗ୍ରୀ ସେଲସିୟସ୍ ହୋଇଯିବ। ଫଳରେ ଲ୍ୟାଣ୍ଡରରେ ଥିବା ସୌର ପ୍ୟାନେଲ ଚାର୍ଜ ହେବ ନାହିଁ। ତେଣୁ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ବିକ୍ରମ ସହ ସମ୍ପର୍କ ସ୍ଥାପନ ସମୟ ସରି ସରି ଆସୁଛି। ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ନହେଲେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଓହ୍ଲାଇଥିବା ବିକ୍ରମ ସହ ଆଉ କେବେ ଯୋଗାଯୋଗ କରିପାରିବ ନାହିଁ ଇସ୍ରୋ। ତଥାପି ଶେଷ ଉଦ୍ୟମ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। 7 ତାରିଖ ଭୋର 1:55 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା ବିକ୍ରମ। କିଛି ସମୟ ପରେ ବିକ୍ରମ ଦେହରୁ ବାହାରିଥାନ୍ତା ରୋଭର ପ୍ରଜ୍ଞା। କିନ୍ତୁ ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସମ୍ପର୍କ ବିଚ୍ଛିନ୍ନ ହେବାର 2 ଦିନ ପରେ ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଠାବ କରିଥିଲା ଅର୍ବିଟର, ପଠାଇଥିଲା ଏହାର thermal image. Bureau report, Kalinga TV.